ଆସିଯିବ ଚିଲିକା ଲେକ୍। ଏବେ ଦେଖିବା ଚିଲିକା ଲେକ୍ର କିଛିଟା ଭ୍ୟୁ, ପୁରା ଜବରଦସ୍ତ ଭ୍ୟୁ।
ମସଲା ଚଣା ମସଲା, ଚଣା ଲେମ୍ବୁ, ଚଣା ଲେମ୍ବୁ, ଚଣା ଲେମ୍ବୁ।
ମନ ଭରୁନି ଓଫ। ଦେଖ, ବିଭିନ୍ନ ପ୍ରକାର ପରିବା। ଜୟ ଜଗନ୍ନାଥ, ମୁଁ ଶ୍ରୀତମା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୁଁ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ମୋ ତରଫରୁ ଆପଣମାନଙ୍କୁ ସମିତିକି ଶୁଭ ସକାଳ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 18117 ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସରେ। ରାଜ୍ୟରାଣୀ ଏକ୍ସପ୍ରେସ୍ ଗୋଟିଏ ମାତ୍ର ଏମିତି ଟ୍ରେନ୍ ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁରକୁ କନେକ୍ଟ କରୁଥିବା ଟ୍ରେନ୍। ଗୋଟିଏ ମାତ୍ର ଟ୍ରେନ୍ ଏମିତିକି ଯେଉଁଟା ରାଉରକେଲାରୁ ଗୁଣପୁରକୁ କନେକ୍ଟ କରିଛି। ଆମ ଟ୍ରେନ୍ ଜର୍ଣ୍ଣି ହେବ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରୁ ଗୁଣପୁର ପର୍ଯ୍ୟନ୍ତ। ଭୁବନେଶ୍ୱରରୁ ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ଟୋଟାଲ୍ 357 କିଲୋମିଟର କଭର କରିବ। ପାଖାପାଖି 7 ଘଣ୍ଟା 20 ମିନିଟ୍ ଟାଇମ୍ ନେବ ଆଉ 10ଟା ହଲ୍ଟ ରହିବ। ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ଭୁବନେଶ୍ୱରରେ ପହଞ୍ଚିବା ଟାଇମ୍ ଥିଲା 6ଟା ଏଏମ୍ରେ। ପାଖାପାଖି 7ଟା 15 ହେଲାଣି, ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଦେଖିବା କେତେବେଳେ ଆସୁଛି। ପାଖାପାଖି ଘଣ୍ଟେ 15 ମିନିଟ୍ ଲେଟ୍ ହେଇସାରିଲାଣି। ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛି ପାଖାପାଖି ଦେଢ଼ ଘଣ୍ଟା ଡିଲେରେ। ସାନ୍ତ୍ରାଗାଛି ୱେବ୍ 7 ଲୋକୋମୋଟିଭ୍ ଦେଖିଦିଅ। ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍। ଯିବା ଏବେ ଭିତରକୁ। ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ଭିତରକୁ ଏଣ୍ଟର ଦେଖ ଏମିତି।
ପାଣି
ଏଠି ପୁରା ଫାଙ୍କା ଅଛି, ବସିଯିବା ଏଇଠି। 442 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ଆସି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି। ଏଠି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ର ମାତ୍ର 5 ମିନିଟ୍ ଷ୍ଟପ୍ ଅଛି। ତାପରେ ଛାଡ଼ିଦେବ ଗୁଣପୁର ଅଭିମୁଖେ ଟ୍ରେନ୍ ରାଜ୍ୟରାଣୀ ଏକ୍ସପ୍ରେସ୍। 25 ମିନିଟ୍ ଡିଲେରେ ଭୁବନେଶ୍ୱରରୁ ଛାଡ଼ି ଦେଇଛି ଗୁଣପୁର ଏକ୍ସପ୍ରେସ୍, ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍। ଭୁବନେଶ୍ୱରରୁ ଛାଡ଼ି ଦେଇଛି, ଭୁବନେଶ୍ୱରରୁ ଛାଡ଼ି ଦେଇଛି 4 ନମ୍ବର ପ୍ଲାଟଫର୍ମ। ଭୁବନେଶ୍ୱର 4 ନମ୍ବର ପ୍ଲାଟଫର୍ମରୁ ଛାଡ଼ି ଦେଇଛି ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍। ସନରାଇଜ୍ ଦେଖ, ଜବରଦସ୍ତ ସନରାଇଜ୍ ହେଉଛି। ଭୁବନେଶ୍ୱରରୁ 19 କିଲୋମିଟର କମ୍ପ୍ଲିଟ୍ କରିକି ଆମ ରାଜ୍ୟରାଣୀ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଆସିକି ଲାଗିଛି 3 ନମ୍ବର ପ୍ଲାଟଫର୍ମରେ। ଆଉ ଖୋର୍ଦ୍ଧା ରେଲୱେ ଷ୍ଟେସନରେ 7ଟା ପ୍ଲାଟଫର୍ମ ଅଛି। ଏଠି ଡେଲି 236ଟା ଟ୍ରେନ୍ ଆସିକି ରୁହେ। 4ଟା ଟ୍ରେନ୍ ଅରିଜିନେଟ୍ ହୁଏ, 4ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ଓଡ଼ିଶାର ସବୁଠୁ ଅଧିକ ଟ୍ରେନ୍ ଷ୍ଟପ୍ ହେଉଥିବା railway station Khordha road railway station. Water filling କାମ ଚାଲିଛି, ୱାଟର ଫିଲିଂ ହେଲା ଟ୍ରେନ୍ରେ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ। ଘଣ୍ଟେ 14 ମିନିଟ୍ ଡିଲେରେ ଛାଡ଼ି ଦେଇଛି ଆମ ଟ୍ରେନ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ ଖୋର୍ଦ୍ଧା ରୋଡ଼। ମେମୋ ହେଇନାହିଁ, ତଥାପି ମେ ବି ନୟାଗଡ଼ ଟାଉନ୍, ଭୁବନେଶ୍ୱର।
କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ଆମ ରାଜାରାଣୀ ଏକ୍ସପ୍ରେସ୍ ଆସିକି ପହଞ୍ଚି ଯାଇଛି ନିରାକାରପୁର ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଜର୍ଣ୍ଣିର ଏଇଟା ସେକେଣ୍ଡ ଷ୍ଟପେଜ୍ ନିରାକାରପୁର ରେଲୱେ ଷ୍ଟେସନ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ, ଏଠି ଟୋଟାଲ୍ 22ଟା ଟ୍ରେନ୍ ଡେଲି ଆସିକି ରୁହେ। ଆଉ ନିରାକାରପୁର ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ନିରାକାରପୁର ରେଲୱେ ଷ୍ଟେସନ ଦେଖ, ପ୍ଲାଟଫର୍ମ ବହୁତ ତଳେ ଅଛି, ମୁଁ ସେଥିପାଇଁ ଓହ୍ଲେଇନିନି ଆପଣଙ୍କୁ। ଟ୍ରେନ୍ ବି ଆମର ସିଗ୍ନାଲ୍ ହେଇଯାଇଛି। ଘଣ୍ଟେ 16 ମିନିଟ୍ ଡିଲେରେ ଛାଡ଼ି ଦେଇଛି ଆମ ଟ୍ରେନ୍। ଦେଖ, ନିରାକାରପୁର 3 ନମ୍ବର ପ୍ଲାଟଫର୍ମରୁ। ନିରାକାରପୁର ରେଲୱେ ଷ୍ଟେସନ ଭିଉଟା ପୁରା ଜବରଦସ୍ତ ଦେଖାଯାଉଛି। ପାହାଡ଼ଟା ଅଛି, ପୁରା ଅଲଗା ପ୍ରକାର ଲାଗୁଛି। ନିରାକାରପୁର ବାଏ ବାଏ। ଆମ୍ବ ଗଛ ପୁରା ଜବର ହେଇଛି, ଆମ୍ବ ବି ତା ଦେହରେ ପ୍ରବଳ ହେଇଛି। ସ୍ପିଡ ରାଜାରାଣୀ ଏକ୍ସପ୍ରେସ୍ ସ୍ପିଡ ଦେଖ ଭାଇରେ ପୁରା। ଦେଖିପାରୁଥିବ ଯେମିତିକି ସୋଲରୀ, ଦେଖିପାରୁଥିବ ଯେମିତିକି ସୋଲରୀ ରେଲୱେ ଷ୍ଟେସନ ପିଛାକୁ ଟିକେ ପକେଇ ଦେଇଛି। ସାଇଡ଼୍ରେ ଭିଉଟା ଟିକେ ଦେଖିଦିଅ। ସେପଟ ସାଇଡ଼୍ରେ ଯାଉଛି NH। Gunupur Rajarani express time କଥା ଯଦି କହିବି, 9:50 PMରେ ବାହାରିବ ରାଉରକେଲା ରେଲୱେ ଷ୍ଟେସନରେ। ନେକ୍ସଟ ଡେ ଆସିକି 6ଟା PM ଏମ୍ରେ, ସରି, 6ଟା ଏମ୍ରେ ପହଞ୍ଚିବ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ 1:50 PMରେ ନେଇକି ପହଞ୍ଚେଇ ଦେବ ଗୁଣପୁର ରେଲୱେ ଷ୍ଟେସନରେ। କଟକ ଗୁଣପୁର ମେମୋ ମେ ବି।
ମସଲା ଚଣା ମସଲା, ଚଣା ଲେମ୍ବୁ, ଚଣା ଲେମ୍ବୁ, ଚଣା ଲେମ୍ବୁ।
ଟ୍ରେନରେ ମିଳିଯିବ ଚଣା ମସଲା। ଦେଖ, ଏଇଟା ମୋତେ 20 ଟଙ୍କାରେ ପଡ଼ିଲା। ଆପଣ ବି କିଣିକି। ବାଲୁଗାଁ। ଭୁବନେଶ୍ୱରରୁ 90 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଆମ ଜର୍ଣ୍ଣିର ଟ୍ରେନ୍ 3 ନମ୍ବର ଷ୍ଟପେଜ୍ ବାଲୁଗାଁ ରେଲୱେ ଷ୍ଟେସନ, ଯାହାର ଷ୍ଟେସନ କୋଡ଼୍ ହେଉଛି BALU। ଏଠି ଡେଲି 80ଟା ଟ୍ରେନ୍ ଆସିକି ରୁହେ। ଆଉ ବାଲୁଗାଁ ରେଲୱେ ଷ୍ଟେସନରେ ଟୋଟାଲ୍ 4ଟା ପ୍ଲାଟଫର୍ମ। ଆଉ ରେଲୱେ ହିସାବରେ ଆମେ ଅଛନ୍ତି ଖୋର୍ଦ୍ଧା ଡିଭିଜନର ଇଷ୍ଟକୋଷ୍ଟ ଜୋନ୍ରେ। ବାଲୁଗାଁର 2 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଲାଗିଛି। ଏଠି ପାଣି ବୋଟଲ, ଚଣା ମସଲା ମିଳିଯିବ। ଆଉ ଆମ ଟ୍ରେନ୍ ଏଠି ଆସିକି ପାଖାପାଖି ଘଣ୍ଟେ 31 ମିନିଟ୍ ଡିଲେରେ ଆସିକି ପହଞ୍ଚି ବାଲୁଗାଁ ରେଲୱେ ଷ୍ଟେସନରେ। 36 ମିନିଟ୍ ଡିଲେରେ ଛାଡ଼ି ଦେଇଛି ବାଲୁଗାଁ ରେଲୱେ ଷ୍ଟେସନରୁ ଗୁଣପୁର। ଏପଟେ ବାଲୁଗାଁ, ବାଲୁଗାଁ। ଆସିଯିବ ଚିଲିକା ଲେକ୍। ଏବେ ଦେଖିବା ଚିଲିକା ଲେକ୍ର କିଛିଟା ଭିଉ, ପୁରା ଜବରଦସ୍ତ ଭିଉ ଦେଖାଉଛି ତମକୁ। ଚିଲିକା ଲେକ୍।
ମନ ଭରୁନି। ଓଫ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଆକୁ କୁହନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ। କ'ଣ ଲାଗୁଛି ଭାଇରେ! Agartala Humsafar Express. Oh, what a view! Oh, Brahmaputra River. Agartala Humsafar Express. Palasa Bhubaneswar memo. ଦେଖୁଛ କର୍ଭ, ଦେଖୁଛ କେମିତିଆ ପୁରା ଅଲଗା ପ୍ରକାର ଲାଗୁଛି ଟ୍ରେନଟା। ଛତ୍ରପୁର 144 କିଲୋମିଟର କମ୍ପ୍ଲିଟ୍ କରିକି ଆମ ରାଜ୍ୟରାଣୀ ଏକ୍ସପ୍ରେସ୍ ଆସିକି ପହଞ୍ଚିଯାଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଛତ୍ରପୁର ରେଲୱେ ଷ୍ଟେସନରେ। ଛତ୍ରପୁର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି CAP। ଏଠି ଡେଲି 52ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ 3ଟା ପ୍ଲାଟଫର୍ମ। ଘଣ୍ଟେ 42 ମିନିଟ୍ ଡିଲେରେ ଛାଡ଼ି ଦେଇଛି ଛତ୍ରପୁର ରେଲୱେ ଷ୍ଟେସନରୁ। Depart by Chhatrapur railway station Gunupur Rajyarani Express. Brahmapur. ଭୁବନେଶ୍ୱରରୁ 166 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ପାଖାପାଖି ଘଣ୍ଟେ 36 ମିନିଟ୍ ଲେଟ୍ରେ ଆସିକି ପହଞ୍ଚି। ଆଉ ବ୍ରହ୍ମପୁରରେ ଆମ ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ର 5 ମିନିଟ୍ ଷ୍ଟପ୍ ଅଛି। ଆଉ ବ୍ରହ୍ମପୁର ରେଲୱେ ଷ୍ଟେସନକୁ ଓପନ୍ କରାହେଇଥିଲା 1896 ମସିହାରେ। ଆଉ ବ୍ରହ୍ମପୁର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼ ହେଉଛି BM। ଏଠି ଡେଲି 146ଟା ଟ୍ରେନ୍ ରୁହେ, 2ଟା ଟ୍ରେନ୍ ଅରିଜିନେଟ୍ ହୁଏ, 2ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଟୋଟାଲ୍ 4ଟା ପ୍ଲାଟଫର୍ମ। ବ୍ରହ୍ମପୁରରେ ଆପଣଙ୍କୁ ଏମିତି ଷ୍ଟଲ୍ ମିଳିଯିବ, ଆପଣ ଖାଇପାରିବେ ବି। ବ୍ରହ୍ମପୁରରେ ପାଣି, ଆମଲେଟ୍, ଅଙ୍ଗୁର ସବୁ ଆଭେଲେବୁଲ୍ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଘଣ୍ଟେ 42 ମିନିଟ୍ ଡିଲେରେ ଛାଡ଼ି ଦେଇଛି ଆମ ଟ୍ରେନ୍ ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ବ୍ରହ୍ମପୁର ବାଏ ବାଏ। ଭୁବନେଶ୍ୱରରୁ 190 କିଲୋମିଟର ଜର୍ଣ୍ଣି କମ୍ପ୍ଲିଟ୍ କରିକି ଆମ ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ଆସିକି ପହଞ୍ଚିଯାଇଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ଇଚ୍ଛାପୁରମ ରେଲୱେ ଷ୍ଟେସନରେ, ଯାହାର ଷ୍ଟେସନ କୋଡ଼ ହେଉଛି IPM। ଏଠି ଡେଲି 40ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ 2ଟା ପ୍ଲାଟଫର୍ମ। ଆଉ ଆମ ଟ୍ରେନ୍ର ଏଠି 2 ମିନିଟ୍ ହଲ୍ଟ ଅଛି। ରେଲୱେ ହିସାବରେ ଆମ ଟ୍ରେନ୍ ଏବେ ଅଛି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ଡିଭିଜନରେ। ଇଚ୍ଛାପୁରମରୁ ଆମ ଟ୍ରେନ୍ ଛାଡ଼ି ଦେଇଛି। ଇଚ୍ଛାପୁରମର 1 ନମ୍ବର ପ୍ଲାଟଫର୍ମରୁ ପାଖାପାଖି ଘଣ୍ଟେ 38 ମିନିଟ୍ ଡିଲେରେ ଛାଡ଼ିଛି ଆମ ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ଇଚ୍ଛାପୁରମ ରେଲୱେ ଷ୍ଟେସନରୁ। ରୁ 240 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି 8 ନମ୍ବର ଷ୍ଟପେଜ୍, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପଲାସା ରେଲୱେ ଷ୍ଟେସନରେ, ଯାହାର ଷ୍ଟେସନ କୋଡ଼ ହେଉଛି PAS। Palasa railway ଷ୍ଟେସନରେ ଡେଲି 102ଟା ଟ୍ରେନ୍ ଆସିକି ରୁହେ। ଏଠୁ 4ଟା ଟ୍ରେନ୍ ଅରିଜିନେଟ୍ ହୁଏ, 4ଟା ଟ୍ରେନ୍ ଟର୍ମିନେଟ୍ ମଧ୍ୟ ହୁଏ। 8 ମିନିଟ୍ ଡିଲେରେ ପଲାସାର 2 ନମ୍ବର ପ୍ଲାଟଫର୍ମରୁ ଆମର ଟ୍ରେନ୍ ଛାଡ଼ି ଦେଇଛି। 1 hour 8 minute delay. Palasa railway station depart by Palasa railway station.
ଭାବୁଥିଲି ନୂଆପଡ଼ା ଜଙ୍କସନ୍କୁ କଭର୍ କରିବିନି, କିନ୍ତୁ ପାଖାପାଖି ହେଇଗଲାଣି 25 ମିନିଟ୍ରୁ ଉର୍ଦ୍ଧ୍ୱ। ଟ୍ରେନ୍ ନୂଆପଡ଼ା ଜଙ୍କସନ୍ରେ ହିଁ ଅଛି। ସିଗ୍ନାଲ୍ ହିଁ କ୍ଲିଅର୍ ନାହିଁ ଆଗରେ। ଦେଖିବା କେତେବେଳେ ଛାଡ଼ୁଛି ଟ୍ରେନ୍। ବିଶାଖାପାଟନମ୍ ପଲାସା ମେମୋ ଡିପାର୍ଟ କରୁଛି, ଡିପାର୍ଚର। ଚେନ୍ନାଇ ମେନ୍ ଲାଇନ୍ରୁ ଆମର କଟିଗଲା ନୂଆପଡ଼ା ଗୁଣପୁର ସେକ୍ସନକୁ ଏଇ ଲାଇନ୍ଟା। ଏପଟେ ରହିଲା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍। ବିଶାଖା ଏକ୍ସପ୍ରେସ୍ ଯାଉଛି, ବିଶାଖା। ଧାନ ଚାଷ ହେଲାଣି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଏତେ ସୁନ୍ଦର ଲାଗୁଛି ଟ୍ରେନ୍ ଜର୍ଣ୍ଣି, କହିକି ବର୍ଣ୍ଣନା କରିହେବନି। ଓ ବିଶାଖାପାଟନମ୍ ଦେଖ, ବିଭିନ୍ନ ପ୍ରକାର ପରିବା ଚାଷ ହୋଇଛି। ଗେଣ୍ଡୁ ଫୁଲ ଚାଷ, କୋବି ଚାଷ, ଆଖୁ ଚାଷ, ନା ସରି, ମକା ଚାଷ। Beauty. Welcome to Odisha. ଆନ୍ଧ୍ରପ୍ରଦେଶର ଆମର ଏବେ ଭୁବନେଶ୍ୱରରୁ 305 କିଲୋମିଟର ଜର୍ଣ୍ଣି କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ପାରଳାଖେମୁଣ୍ଡି ରେଲୱେ ଷ୍ଟେସନରେ। ଆମର ଏଇଟା ଆମ ଜର୍ଣ୍ଣିର 10 ନମ୍ବର ଷ୍ଟପେଜ୍। ଖେମୁଣ୍ଡି ରେଲୱେ ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି PLH। ଏଠି ଡେଲି 8ଟା ଟ୍ରେନ୍ ଆସିକି ରୁହେ। ଏଠି ଟୋଟାଲ୍ ଗୋଟେ ପ୍ଲାଟଫର୍ମ। ଆମେ ରେଲୱେ ହିସାବରେ ଆମେ ଏଇଖିଣା ଅଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ୱେଲତା ଡିଭିଜନରେ। ପାରଳାଖେମୁଣ୍ଡି ଗର୍ବର ଗୌରବ ମାଟି କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ଏଠି ଜନ୍ମଗ୍ରହଣ କରିଥିଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଯିଏ ଥିଲେ ଫ୍ରିଡ଼ମ୍ ଫାଇଟର ଆଉ ମଧ୍ୟ first prime minister of Odisha. Paralakhemundi railway ଷ୍ଟେସନରୁ ଛାଡ଼ି ଦେଇଛି ପାଖାପାଖି ଘଣ୍ଟେ 53 ମିନିଟ୍ ଲେଟ୍ରେ ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍। ପୁରା ପାଗ ପୁରା ଇଆଡ଼େ ଚେଞ୍ଜ ହେଇସାରିଲାଣି, ବର୍ଷା ବି ଆସି ସାରିଲାଣି। ଦେଖ, ସୁନ୍ଦର ବରଫଟେ ପଡ଼ିଛି ଆମ ଟ୍ରେନ୍ର। ପ୍ରାକୃତିକ ସୌନ୍ଦର୍ଯ୍ୟ। ଗୁଣପୁର ପହଞ୍ଚିବାକୁ ଆଉ ଅଳ୍ପ ସମୟ ମାତ୍ର ବାକି ରହିଲା। ଯିବା ୱାସରୁମ୍ ଭିତରକୁ, ଦେଖିବା କେମିତି ଅବସ୍ଥା ଅଛି। ରାଉରକେଲାରୁ ଆସିଥିଲା, ଆସିକି ଗୁଣପୁର ହବା ହବା ଉପରେ ହେଲାଣି। ଦେଖିବା ୱାସରୁମ୍ ଅବସ୍ଥା କେମିତି ଅଛି। ଦେଖନ୍ତୁ, ପଦାରେ ୱାସରୁମ୍ ବାହାରେ ଏଠି ଗୋଟେ ମିରର ଅଛି। ମିରର ଠିକ୍ଠାକ୍ ସଫା ଅଛି, ଦେଖିପାରୁଥିବ, ଠିକ୍ଠାକ୍ ଦେଖାହେଉଥିବ, ଠିକ୍ଠାକ୍ ସଫା ଅଛି। ଆଉ ରାଉରକେଲାରୁ ଟ୍ରେନ୍ ଚାଲିଛି, ପାଣି ଠିକ୍ଠାକ୍ ବି ଆସୁଛି, ଦେଖିପାରୁଥିବ, ପାଣି ଠିକ୍ଠାକ୍ ଆସୁଛି। ଆଉ କିଏ କିଏ ଗୋଟେ ସଫା ଜରି ପକେଇ ଦେଇଛି, ନ ନାହିଁ ପୁରା ମେସିନ୍ ଠିକ୍ଠାକ୍ ଅଛି। ଆଇସିଏଫ୍ର ପୁରୁଣା କୋଚ୍, ଯାହା ବି ହେଲେ ଟିକେ ଅଳିଆ ଲାଗିବ। ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ୱାସରୁମ୍ ଭିତରେ ମୁଁ ଅଛି, ଦେଖିପାରୁଥିବ, ମିରର ପୁରା ଭିତର ମିରର ପୁରା ଅବସ୍ଥା ପଳେଇଛି, କିଛି ନାହିଁ କହିଲେ ଚଳେ, ପୁରା ଅଳିଆ ହେଇଯାଇଛି। ଆଉ ପାଣି ତ ପାଣି ଟିକେ ଟିକେ ଆସୁଛି। ଗୁଣପୁର ହେବାକୁ ଆଉ ଅଳ୍ପ ଟାଇମ୍ ଅଛି, ସେଥିପାଇଁ ପାଣି ୟୁଜ୍ ବୋଧେ ହେଇଯାଇଛି ସବୁ। ପାଣି ହିଁ ଆସୁ ହିଁ ନାହିଁ, ଟିକେ ଟିକେ ହିଁ ଆସୁଛି, ବେଶୀ ନି। ଠିକ୍ଠାକ୍ ଅଛି, ଠିକ୍ଠାକ୍ ସଫା ଅଛି, ଚଳିବ। ଏଠି ସୋପ୍ ହୋଲ୍ଡର, କିନ୍ତୁ କିଛି କାମ ନାହିଁ। ବାସ୍, ଏଠି ଦେଖିଦିଅ ଟଏଲେଟ୍। ଟଏଲେଟ୍ ଠିକ୍ଠାକ୍ ଅଛି। ଟଏଲେଟ୍ ଦେଖିଦିଅ, ଠିକ୍ଠାକ୍ ଅଛି। ଆଇସିଏଫ୍ର ପୁରୁଣା ଯେହେତୁ କୋଚ୍, ଦେଖିପାରୁଥିବେ ଯେଉଁ କାର୍ପେଟଟା ରକମ ପଡ଼ିଛି, ଏଇଟା ଉଠୁଛି, ଏଇଟା ଉଠୁଛି ପଡ଼ୁଛି, ଏ ଯେଉଁ କାର୍ପେଟଟା ପଡ଼ିଛି, ସେଥିପାଇଁ ପୁରୁଣା କୋଚ୍, ସେଥିପାଇଁ ପୁରା ଟିକେ ଅଳିଆ ଦେଖାହେଉଛି ଭିତରେ ଇଣ୍ଟେରିୟର। ଦେଖ ଭାଇ, ଟମାଟୋ ଚାଷ କେଉଁ ବାଗିଆ କରାହେଇଛି। ଟମାଟୋ ବାଇଗଣ ଚାଷ ଅଲଗା ପ୍ରକାର କରାହେଇଛି ଚାଷ। ଭୁବନେଶ୍ୱରରୁ 356 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଗୁଣପୁର ରେଲୱେ ଷ୍ଟେସନରେ। 1:50ରେ ଟାଇମ୍ ଥିଲା ଗୁଣପୁରରେ ଆସିବା ଟାଇମ୍, କିନ୍ତୁ ଆମ ଟ୍ରେନ୍ ଘଣ୍ଟେ 15 ମିନିଟ୍ ଲେଟ୍ରେ ଆଇଛି। 3:05ରେ ଆଣିକି ପହଞ୍ଚେଇଛି ଗୁଣପୁର ରେଲୱେ ଷ୍ଟେସନରେ।